ଗ୍ୟାସ୍‌ରେ ରୋଷେଇ କରୁଥିଲେ ହୋଇଯାଆନ୍ତୁ ସତର୍କ। ଗ୍ୟାସ୍ ଚୁଲାରୁ ଏମିତି ରଙ୍ଗ ବାହାରିବା ବଡ଼ ବିପଦର ସଂକେତ। ଦୀର୍ଘ ଦିନ ଧରି ଏମିତି ହେଉଥିଲେ ଦେଖାଦେବ ଏହିସବୁ ରୋଗ। ଦର୍ଶକ ବନ୍ଧୁ, ଆପଣ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ଅନେକ ସମୟରେ ଗ୍ୟାସ୍ ଚୁଲାରୁ ଏକ ଭିନ୍ନ ଧରଣର ରଙ୍ଗ ବାହାରୁଥିବା ଦେଖିଥିବେ। ବେଳେବେଳେ ନୀଳ ରଙ୍ଗର ଗ୍ୟାସ୍ ବାହାରିବା ପରିବର୍ତ୍ତେ ଗ୍ୟାସ୍ ଚୁଲାରୁ ହଳଦିଆ ରଙ୍ଗ ବାହାରେ, ଯାହାକୁ ଅନେକ ମହିଳା ହାଲକା ଭାବରେ ନେଇଥାନ୍ତି, ଏତେ ଗୁରୁତର ସହକାରେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯଦି ଗ୍ୟାସ୍ ଚୁଲାରେ ନୀଳ ରଙ୍ଗ ପରିବର୍ତ୍ତେ କମଳା କିମ୍ବା ହଳଦିଆ ରଙ୍ଗ ଦେଖାଯାଉଛି, ତେବେ ତୁରନ୍ତ ସାବଧାନ ହୋଇଯାଆନ୍ତୁ। ଗ୍ୟାସ୍ ଫ୍ଲେମ୍ର ଏମିତି ରଙ୍ଗ ରୋଷେଇ ଘରେ ଖାଦ୍ୟ ବନାଉଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ବିପଦ ଆଣିପାରେ। ଯଦି ଆପଣଙ୍କ ରୋଷେଇ ଘରେ ମଧ୍ୟ ଗ୍ୟାସ୍ ଚୁଲାରୁ ଏମିତି ରଙ୍ଗ ବାହାରୁଛି, ତେବେ ଆଦୌ ଏହାକୁ ଅଣଦେଖା କରନ୍ତୁ ନାହିଁ। ଭାବି ନିଅନ୍ତୁ କି ଆପଣଙ୍କର ଗ୍ୟାସ୍ ଲିକ୍ ହେଉଛି, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଆଉ ଗ୍ୟାସ୍ ଚୁଲାରୁ ଯେଉଁ ହଳଦିଆ ରଙ୍ଗ ବାହାରୁଥିବା ଆପଣ ଅନେକ ସମୟରେ ଦେଖନ୍ତି, ତାହା ହେଉଛି କାର୍ବନ ମନୋକ୍ସାଇଡ୍, ଯାହା ବାସ୍ତବରେ ବହୁତ ହାନିକାରକ। ଆଉ ବାରମ୍ବାର ଏହା ଆପଣଙ୍କର ଶ୍ୱାସ ପ୍ରକ୍ରିୟାକୁ ଆସିବା ବେଳେ ପରବର୍ତ୍ତୀ ସମୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଏମିତି ରଙ୍ଗ ବାହାରିବାର ଅର୍ଥ କି ଆପଣଙ୍କର ଗ୍ୟାସ୍ ସଠିକ୍ ଭାବରେ ଜଳୁନାହିଁ, ବରଂ ସେଥିରୁ ବାହାରୁଛି କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ଏମିତି ଘଟଣା ଘଟିବା ଦ୍ୱାରା ମହିଳାଙ୍କୁ ଅନେକ ରୋଗ ମଧ୍ୟ ହୋଇଥାଏ, ଯେମିତିକି ମୁଣ୍ଡବିନ୍ଧା ହେବା, ବାନ୍ତି ଲାଗିବା, ମୁଣ୍ଡ ବୁଲାଇ ହେବା ଆଉ ଶ୍ୱାସକ୍ରିୟା କରିବା ବେଳେ ସମସ୍ୟା ଦେଖାଦେବା। ଅନେକ ମହିଳାଙ୍କର ସ୍କିନ୍ରେ ରେଡନେସ୍ ମଧ୍ୟ ଦେଖାଯାଏ, ଫ୍ଲୁ ଭଳି ଲକ୍ଷଣ ଦେଖାଯାଏ, କିନ୍ତୁ ଜ୍ୱର ହୁଏନି। ସେଥିପାଇଁ ଗ୍ୟାସ୍ ଚୁଲା ସହିତ ଏମିତି ସମସ୍ୟା ଥିଲେ ତୁରନ୍ତ ଏହାକୁ ରିପେୟାର କରିଦେବା ଉଚିତ। Bureau report, Odisha Bhaskar.